ये चांद है, ये तुम्हारा कंगन, सितारे हैं, ये तुम्हारा आंचल, हवा का झोंका है, ये तुम्हारी बदन की खुशबू, ये पत्तियों की है सरसराहट कि तुमने चुपके से कुछ कहा है। ये सोचता हूं कि मैं कब से गुमसुम, जबकि मुझको भी खबर है कि तुम कहीं नहीं हो, मगर ये दिल कह रहा है कि तुम यहीं हो, यहीं कहीं हो।
ବାଲେଶ୍ୱରରେ ଉଦଯାପିତ ହେଲା ଗୋପାଳ ଗାଁ କଲଚରାଲ କ୍ଲବର 20ତମ ବାର୍ଷିକ ଉତ୍ସବ। ବାଲେଶ୍ୱରବାସୀଙ୍କର ମଙ୍ଗଳ କାମନା କରିବା ସହିତ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ଅତିଥି। ବାଲେଶ୍ୱର ସହରରେ ଗୋପାଳ ଗାଁ କଲଚରାଲ କ୍ଲବ ବା ଜିସିସିର 20ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏନେଇ ଆୟୋଜିତ ଉତ୍ସବରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିଜ ମାଟିର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବାକୁ ଗୋପାଳ ଗାଁର କଲଚରାଲ କ୍ଲବ କର୍ମକର୍ତ୍ତାଙ୍କର ଦୀର୍ଘ 20 ବର୍ଷ ଧରି ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ଶ୍ରୀମତୀ ଜେନା ଏହି ଅବସରରେ କହିଥିଲେ।
ମୋର ଅହୋଭାଗ୍ୟ, ପରମ ସୌଭାଗ୍ୟ, ମୋ ଜାଣିବାରେ ଏ କାର୍ଯ୍ୟକ୍ରମ ଯେବେଠୁ ଆରମ୍ଭ ହେଲାଣି, ସେବେଠୁ ସବୁଦିନ ନୂଆ ବର୍ଷକୁ 2-3 ଦିନ ଥିବ, କୁନା ଭାଇଙ୍କ ପାଖରୁ ଗୋଟେ ଫୋନ୍ ଯିବ ଆଉ ମୁଁ ଯେତେ କାମ ଥାଏ ଦୌଡ଼ିକି ଆସେ ଏ କ୍ଲବର କାର୍ଯ୍ୟକ୍ରମକୁ। କାରଣ ଏ କ୍ଲବ ଭଲ ପାଇବା, ସ୍ନେହ, ପ୍ରୀତି, ମୈତ୍ରୀ, ମମତାରେ ବନ୍ଧା ହେଇଥାଏ। ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କୁ ସୁଖରେ, ଶାନ୍ତିରେ, ଆନନ୍ଦରେ ରଖନ୍ତୁ। ଫକୀରମୋହନ କହିଥିଲେ, "ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ, ପଛଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ, କିବା ପ୍ରୟୋଜନ ସେହି ଜୀବନେ, କିବା ପ୍ରୟୋଜନ ସେହି ଜୀବନେ, କିବା ପ୍ରୟୋଜନ ସେହି ଜୀବନେ।" ଯାହା ଗୋପାଳ ଗାଁ କଲଚରାଲ କ୍ଲବ କରିକି ଦେଖେଇଛନ୍ତି। ଏ କ୍ଲବ 100 ବର୍ଷ ପୂର୍ତ୍ତି ପାଳନ କରୁ। ଆମେ ଥିବୁ କିମ୍ବା ନଥିବୁ, କିନ୍ତୁ ଇତିହାସ ଦିନେ ମନେ ରଖିବ ଏ ଗୋପାଳ ଗାଁ କଲଚରାଲ କ୍ଲବକୁ।
ବାଲେଶ୍ୱର ପୌର ଅଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, କାଉନସିଲର ମୀନା ମହାନ୍ତି ଏବଂ ସନ୍ଧ୍ୟାରାଣୀ ଜେନା, ଯୁବନେତା ଭାଗବତ ସାହୁ ଓ ଧୀରେନ ନାୟକ, ଆଇଟିଆଇର ବୈଜ୍ଞାନିକ ଅରୁଣ ରାୟ, ଅବସରପ୍ରାପ୍ତ ଶିକ୍ଷକ ହରିପଦ ଭୂୟାଁ, ଶ୍ରମିକ ନେତା ଶାନ୍ତନୁ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଜିସିସି ସଭାପତି ଶ୍ରମିକ ନେତା ଅରୁଣ ସ୍ୱାଇଁ ଏଥିରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଅନୁପ ସ୍ୱାଇଁ ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ମଞ୍ଚ ସଞ୍ଚାଳନ କରିଥିଲେ। କ୍ଲବର ଯୁଗ୍ମ ସମ୍ପାଦକ ଅବିନାଶ ସ୍ୱାଇଁ ଏବଂ ପ୍ରଭାତ ମହାନ୍ତି ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ସୁନାମଧନ୍ୟ କଣ୍ଠଶିଳ୍ପୀ ରାଜେଶ ଦାସ, କେଡି କୁଲଦୀପ ଏବଂ ସମ୍ବିତ କୁମାର ପ୍ରମୁଖଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ କାଉନସିଲର ଇତିକୃଷ୍ଣା ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ ସମୟ ଧରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଗୋପାଳ ଗାଁ କଲଚରାଲ କ୍ଲବର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।